ଭୟ ଆତଙ୍କରେ ଜୀବନ ବିତାଉଛନ୍ତି ଲୋକେ। କିଡନୀ ରୋଗରେ ଚାଲିଯାଉଛି ଗୋଟେ ପରେ ଗୋଟେ ଜୀବନ। ବଞ୍ଚିବା ପାଇଁ ଅହରହ କରୁଛନ୍ତି ସଂଘର୍ଷ। କେମିତି ବଞ୍ଚିବୁ ଆମେ? କିପରି ରହିବୁ ଆମେ? ଆମର ପୁଣି ଜୀବନ ଅଛି ନା ନାହିଁ? ଆମେ ବି ତ ମଣିଷ। କ'ଣ ପାଇଁ ଆମକୁ ଅନାଦର କରାଯାଉଛି? କ'ଣ ଆମେ ତୁମ ଭଳି ସହରିଆ ନୁହେଁ, ଗରିବ ବୋଲି? ଜଣେ କି ଦୁଇ ଜଣ ନୁହେଁ, ଆମ ଗାଁରୁ ଜଣଙ୍କ ପରେ ଜଣେ ଆମକୁ ଛାଡ଼ି ଚାଲି ଯାଉଛନ୍ତି। କେତେ ସହିବୁ ଆଉ? ଏବେ ଆମ ଜୀବନ ବି ଯିବାକୁ ବସିଲାଣି। ଏହାର କିଛି ବି ସମାଧାନ ହେଇପାରୁନି। କେତେ ବଡ଼ ବଡ଼ିଆ ଲୋକ ଆସି ସବୁ ଦେଖୁଛନ୍ତି, ଚାଲି ଯାଉଛନ୍ତି। ଆମେ ଯେମିତି ଅସୁବିଧା ଭୋଗୁଥିଲୁ, ସେମିତି ଭୋଗୁଛୁ। ଆମ ଉପରେ ଦୟାକରି ଆମକୁ ବଞ୍ଚାନ୍ତୁ। ହଁ ଆଜ୍ଞା, କ୍ରମାନ୍ୱୟ ଭାବେ ନିଜ ଗାଁରୁ ଜଣକ ପରେ ଜଣକୁ ବିଦାୟ ଦେଲା ପରେ ଏମିତି ବିକଳ ହୋଇ କହୁଛନ୍ତି ଗ୍ରାମବାସୀ। ଏପରି ଏକ ଶୋଚନୀୟ ଦୃଶ୍ୟ ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ବଡ଼ଖଲାଡ଼ି ପଞ୍ଚାୟତ ନଛିପୁର ରାଜସ୍ୱ ଗ୍ରାମର ବଡ଼ାବଡ଼ି ଗ୍ରାମରେ। ଏହି ଗ୍ରାମରେ 100% ଲୋକେ ଆଦିବାସୀ ହୋଇଥିବା ବେଳେ ସେମାନେ କିଡନୀ ରୋଗରେ ପୀଡ଼ିତ। ଏହି ରୋଗରେ 5 ଜଣଙ୍କର ମୃତ୍ୟୁ ହୋଇସାରିଥିବା ବେଳେ 10 ଜଣ ପୁରୁଷ ଓ ମହିଳା ରୋଗରେ ଆକ୍ରାନ୍ତ ଅଛନ୍ତି। ଏହି ଗ୍ରାମରେ ଆର୍ଥିକ ଅନଗ୍ରସର ଆଦିବାସୀମାନଙ୍କର ଅର୍ଥାଭାବ ଓ ସଚେତନ ଅଭାବରୁ ଲୋକେ ଜୀବନ ହାରୁଛନ୍ତି। କୌଣସି ବଡ଼ ମେଡ଼ିକାଲକୁ ଯିବା ପାଇଁ ଅର୍ଥ ସାଜିଛି ବାଧକ। ଏନେଇ ସ୍ଥାନୀୟ ପ୍ରଶାସନ ସବୁ ଜାଣି ମଧ୍ୟ ନିଦାବିଷ୍ଣୁ ସାଜିଛି ବୋଲି ଅଭିଯୋଗ ଆସିଛି। ଏହି ଖବର ପ୍ରସାରଣ ପରେ ଉପଖଣ୍ଡ ଚିକିତ୍ସା ଅଧିକାରୀଙ୍କ ନିର୍ଦ୍ଦେଶରେ କପ୍ତିପଦାରୁ ଏକ ମେଡିକାଲ ଟିମ୍ ପାନୀୟ ଜଳର ନମୁନା ସଂଗ୍ରହ କରି କାମ ସାରିଦେଇଛନ୍ତି। ଗ୍ରାମରେ ଏକ ପ୍ରକାରର କୋକୁଆ ଭୟ ସୃଷ୍ଟି ହୋଇସାରିଛି। ନିକଟ ଅତୀତରେ ଗ୍ରାମର କରୁଣାକର ବେହେରା କିଡନୀ ରୋଗରେ ମୃତ୍ୟୁବରଣ କରିଛନ୍ତି। ସୋଲାଣ୍ଡିଆ ଗ୍ରାମର ଜଣେ 36 ବର୍ଷୀୟା ମହିଳା ସୁନିବିନ୍ଧାଣୀ କିଡନୀ ରୋଗରେ ମୃତ୍ୟୁବରଣ କରିଛନ୍ତି। ସେହି ଗ୍ରାମର ମଙ୍ଗୁଳ ସିଂ, ଦିବାକର ସିଂ, କାଳୀଚରଣ ସିଂ ସମେତ ଅନ୍ୟ 2-3 ଜଣ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଅଛନ୍ତି। ଗ୍ରାମବାସୀଙ୍କ କହିବା ଅନୁଯାୟୀ ଏକ ଡାକ୍ତରୀ ଟିମ୍ ଆସି ରୋଗ ପରୀକ୍ଷା କରି ଆକ୍ରାନ୍ତମାନଙ୍କୁ ସହାୟତା ଯୋଗାଇ ଦିଆଯାଉ। ଗ୍ରାମର ଖବର ଉପରିସ୍ଥ ସ୍ତରରେ ପହଞ୍ଚିବା ପରେ କପ୍ତିପଦା ଉପଖଣ୍ଡ ଚିକିତ୍ସା ଅଧିକାରୀ ଡାକ୍ତର କମଳାକାନ୍ତ ନାୟକ ନିଜେ ଗାଁ ବୁଲି ରୋଗୀମାନଙ୍କୁ ଦେଖା କରି ଘଟଣାର ସତ୍ୟାସତ୍ୟ ପରୀକ୍ଷା କରିଥିଲେ। ହଁ ଦର୍ଶକ ବନ୍ଧୁ, ଏ ଗାଁର ଲୋକମାନଙ୍କୁ ତୁରନ୍ତ ସାହାଯ୍ୟ ମିଳୁ ବୋଲି ସାଧାରଣରେ ଦାବି ହେଉଛି। ହେଲେ ସେମାନଙ୍କୁ କେବେ ସାହାଯ୍ୟ ଓ ସହଯୋଗ ମିଳୁଛି, ତାକୁ ଗ୍ରାମବାସୀ ଅପେକ୍ଷା କରି ରହିଛନ୍ତି। Bureau report, G7 Odia.